Good morning everyone. ତ ଷ୍ଟୁଡେଣ୍ଟସ୍, ଆଜି ଆମର ଏକ୍ଜାମ୍ ଅଛି ଅପସନାଲ୍ ଓଡ଼ିଆ। ତ ଆମେ ଯେମିତି ସବୁ ଏକ୍ଜାମ୍ ପୂର୍ବରୁ ସ୍ପିଡ଼ ପ୍ରାକ୍ଟିସ୍ କରୁଥିଲେ, ସେମିତି ଆଜିର ଏକ୍ଜାମ୍ ପୂର୍ବରୁ ବି ଆମେ ସ୍ପିଡ଼ ପ୍ରାକ୍ଟିସ୍ କରିନେବା। ଆଉ ଆପଣମାନେ ଜାଣିଛନ୍ତି ସ୍ପିଡ଼ ପ୍ରାକ୍ଟିସ୍ କେତେ ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହୁଏ। ଟୋଟାଲ୍ ଉପରେ ଆମେ ରିଭିଜନ୍ କରିଦେଉ ଯେଉଁଟାକି ସ୍ପିଡ଼। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ସ୍ପିଡ଼ ପ୍ରାକ୍ଟିସ୍। ଫାର୍ଷ୍ଟ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍। ମିଥିଳା କଟକରୁ ବାହାରି ରାମସୀତା କେଉଁଠି ରହିଲେ? ବୈଶାଳୀ ପୁରରେ। ତାପରେ ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ସିଦ୍ଧବନ। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? କାକ। ରେଣୁକା ନନ୍ଦନ କିଏ? ପରଶୁରାମ। ନେକ୍ସଟ କ୍ୱେଶ୍ଚିନ୍, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ବିରତୁର ଶବ୍ଦରେ। ତାପରେ ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ପରଶୁରାମ କଟିରେ କୃଷ୍ଣାଜିନ ଛାଲ ପିନ୍ଧିଥିଲେ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ବୈଷ୍ଣବ ଥିଲା। ପିଲାମାନେ, ସ୍ପିଡ଼ ପ୍ରାକ୍ଟିସ୍, ଗ୍ରାମାର ବି ୟା ଭିତରେ ଇନକ୍ଲୁଡ଼ ହେବ। ୱେଟ୍ କରନ୍ତୁ, ଯେତିକି ପଢ଼ାଉଛି ଭଲ ଭାବରେ ମାନେ ଫୋକସ୍ର ସହିତ ଶୁଣନ୍ତୁ। ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? କାଳଦଣ୍ଡ ପ୍ରାୟ ତୁଳନା କରିଛନ୍ତି। ତାପରେ ପରଶୁରାମଙ୍କର ପିତାଙ୍କ ନାମ କ'ଣ ଥିଲା? ଯମଦଗ୍ନି। ଭୃଗୁପତି କିଏ? ପରଶୁରାମଙ୍କୁ ଭୃଗୁପତି କୁହାଯାଉଥିଲା। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା। ତାପରେ ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀ ହେଉଛି ଦୂତୀ। ତାପରେ ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି ଥିଲା? ଶ୍ୟାମଳ। ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ବନରସରେ, ନବରସରେ, ସରି, ନବରସରେ। ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଗାଈ ବୋଲି, ସରି, ଆଈ ବୋଲି ଡାକନ୍ତି। ସରି, ଟିକେ ସ୍ପିଡ଼ ପଢ଼ିବା ଭିତରେ ଭୁଲ ହେଇଗଲା। ଆଈ ବୋଲି ଡାକନ୍ତି। ଦେନ୍ କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ତଡ଼କି। ଦେନ୍ ସରହ ସୁନ୍ଦରୀ କବରୀ ଭିତରେ କ'ଣ ଥାଏ? ଆନ୍ସର୍ କ'ଣ ହେଇଯିବ ଏଇଟା? କୃଷ୍ଣ ଚଉଁରୀ ବେଣା। ତାପରେ ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଲି ହୋଇଥାଏ? କ'ଣ ବୋଳି ହୋଇଥାଏ? ଗନ୍ଧ ଚନ୍ଦନ। ତାପରେ ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ଧୋବ ବା ଧଳା। ତାପରେ ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ଦେଉଳ ମଣ୍ଡପରେ। ତାପରେ ସରହ ସୁନ୍ଦରୀ ମଦଗଜକୁ କେଉଁଥିରେ ବାନ୍ଧିପାରେ? ମାଙ୍କଡ଼ସା ସୂତାରେ। କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ଯୋଗୀ ଜନଙ୍କର ଚିତ୍ତ। ତାପରେ ସରସୁନ୍ଦରୀର ଶରୀର କିପରି ଥିଲା? ବୃଦ୍ଧା। ରୂପରେ ସରସୁନ୍ଦରୀ କିପରି ଥିଲା? ଜଗଜ୍ଜିଣା। ତାପରେ କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? ଗୋବିନ୍ଦ। ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀ। ତାପରେ ନନ୍ଦ ଘରେ କି ଉତ୍ସବ ଚାଲିଥିଲା? କୁମାର ପୂର୍ଣ୍ଣିମା। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ରତ୍ନ ପଲଙ୍କରେ। କୃଷ୍ଣ ପାଦପଦ୍ମକୁ କିଏ ଲୟ କରିଥାନ୍ତି? ଯୋଗୀଜନ। ତାପରେ କେଉଁ ଭାବରେ ଗୋପନଗର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ସଦ୍ଭାବରେ। ସରସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ନିସ୍ତରିଲି ବୋଲି କହିଛି। ନେକ୍ସଟ କ୍ୱେଶ୍ଚିନ୍, ନାରୀ ମରା ନୀତିକି କିଏ ଦୀକ୍ଷା କରନ୍ତି? କୃଷ୍ଣ। ତ ଚନ୍ଦ୍ର ବିନା କାହାର ଗତି ନାହିଁ? ଚକୋର। ଦେନ୍ କାହା ବିନା ମୀନ ବଞ୍ଚିପାରେ ନାହିଁ? ବନ। ଦାସୀକୁ ନଗରମଣି କେଉଁଠିକୁ ନିକ୍ଷେପ କଲେ? କାମସିନ୍ଧୁ ପାଣିକୁ। ତାପରେ ରାଧାଙ୍କ ହୃଦୟକୁ ନିରନ୍ତର କିଏ ଦହିବ? କାମଦେବ। କୋଟି ନଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ବିରହ ସହିତ ତୁଳନୀୟ ନୁହେଁ ବୋଲି। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ବିଧୁ। କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ନିଶି ପ୍ରତି। ତାପରେ କୃଷ୍ଣ ହେଳା କଲେ ରାଧାଙ୍କର କି ଭେଳା ବୁଡ଼ିଯାଏ? ପ୍ରୀତି ଭେଳା। ତାପରେ ପୁରନ୍ଦର କିଏ? ବହୁତ ଇମ୍ପୋର୍ଟାଣ୍ଟ, ଇନ୍ଦ୍ର। ତାପରେ କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? କ'ଣ ହେବ? ଜ୍ୟେଷ୍ଠ। ତାପରେ ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? ପ୍ରେମ ଛଡ଼ାଇବା ମନ୍ତ୍ର। ତାପରେ ମନ୍ଦିରରେ କିଏ ଡାକ ଦେଲା? ମନ୍ଦିରରେ ଶୁକ ଡାକ ଦେଲା। ବୃକ୍ଷରେ କିଏ ରାବିଲା? ପିକ। ଠିକ୍ ଅଛି। କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? କୁକୁଟ। ତାପରେ କେଉଁଥିରେ କୃଷ୍ଣଙ୍କର ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? ବାସନୀର। ଓକେ। ତାପରେ ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? ଦଧି ଅନ୍ନ। ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉଛୁର ହୋଇଯିବ? ଗୋଗୋଷ୍ଠ ଉଛୁର ହୋଇଯିବ। ସିଂହ ଦ୍ୱାରରେ କିଏ ଡାକୁଛନ୍ତି? ଗୋପସୁତ। ଦିନକର କାହାକୁ କହନ୍ତି? ସୂର୍ଯ୍ୟଙ୍କୁ ଦିନକର ବୋଲି କୁହାଯାଏ। ତାପରେ କାଳ କୋଳରେ କାହା ଭଳି ଗୋପନାରୀ କୃଷ୍ଣଙ୍କ ପାଳିଥିଲେ? ପିକ। ପୋଷନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ମଥୁରା। ନେକ୍ସଟ କ୍ୱେଶ୍ଚିନ୍, ବରବେଶ ଧରି କିଏ ଆସି ଲଜ୍ଜାରେ ଫେରିଗଲା? ଶିଶୁପାଳ। ତାପରେ କୃଷ୍ଣ କୂଟ କରି କାହାର ଚୁଟି ଉପାଡ଼ିଥିଲେ? ବୈଲୋଚନ। ତାପରେ ବିନା ଦୋଷରେ ବାଳିକୁ କିଏ ବିନାଶ କରିଥିଲେ? ରାମ। ବାମନ ବଳିକୁ, ସରି, ବଳି ହେଲା, ବଳି ନା ବାଳି? ଏଠି ବାଳି ଲେଖା ହେଇଛି, ଏଠି ବଳି ଲେଖା ହେଇଛି। ଓକେ, ଆପଣ ମୋତେ ରାଇଟ୍ ଆନ୍ସର୍ଟା କ'ଣ କମେଣ୍ଟରେ କହିବେ। ବାମନ ମତଲବ ବଳି ହେଲା। ବାମନ ବଳିକୁ କେଉଁଠାରୁ ପ୍ରେରଣ କରିଥିଲେ? ଆଚ୍ଛା, ଏଠି ଦେଇଛି ବିନାଶରେ ବାଳିକୁ କିଏ ବିନାଶ କରିଥିଲେ? ଓକେ, ଏଇଟା ବାଳି, ଠିକ୍ ଅଛି। ସରି, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲେ? ପାତାଳପୁରକୁ। ଠିକ୍ ଅଛି। ତାପରେ ଜଳନ୍ଧର ସ୍ତ୍ରୀର ସତୀତ୍ୱ କିଏ ହରଣ କରିଥିଲେ? ବିଷ୍ଣୁ। ଜଳନ୍ଧରକୁ କିଏ ବଦ୍ଧ କରିଥିଲେ? ହର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବେଲାଳସେନ କାହାର ପୁତ୍ର ଥିଲା? ଭୀମ। ଗୁରୁ ଦ୍ରୋଣଙ୍କୁ କିଏ ବଦ୍ଧ କରିଥିଲେ? ଧୃଷ୍ଟଦ୍ୟୁମ୍ନ। ଦ୍ରୋଣଙ୍କୁ ମାରିବା ପାଇଁ ଧୃଷ୍ଟଦ୍ୟୁମ୍ନଙ୍କୁ କିଏ ଆଖି ଠାରିଥିଲେ? କୃଷ୍ଣ। ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ବ୍ରଜଦେବୀ। ତାପରେ କାହାକୁ କୁଶମୁନ ଭୂଷି କୃଷ୍ଣ ଜଣା କରିଥିଲେ? ଶୁକ୍ର। ଦେନ୍ ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ମହେଶ। କିଏ ଷଣ୍ଢାସୁରକୁ କୌତୁକରେ ମାରିଥିଲେ? କୃଷ୍ଣ। ଦେନ୍ ସରିଲା ପିଲାମାନେ, ନେକ୍ସଟ ଦେଖିବା। ସନ୍ଧି ପିଲାମାନେ ଏତିକି ଦେଖନ୍ତୁ, ଭଲରେ ଦେଖିଦିଅନ୍ତୁ। ଦଶାନନ ଦଶଯୁକ୍ତ ଆନନ, ଚଳଚ୍ଚିତ୍ର ଚଳଯୁକ୍ତ ଚିତ୍ର, ଉଦ୍ଧାର ଉଦ୍ଯୁକ୍ତ ହାର, ଗବେଷଣା ଗୋଯୁକ୍ତ ଏଷଣା, ମହାକାଶ ମହାଯୁକ୍ତ ଆକାଶ, ସ୍ନେହାସ୍ପଦ ସ୍ନେହଯୁକ୍ତ ଆସ୍ପଦ, ହୃଷିକେଶ ହୃଷଯୁକ୍ତ କେଶ, ଶଙ୍କର ସଂଯୁକ୍ତ କର, ରଜନୀଶ ରଜନୀଯୁକ୍ତ ଈଶ, ଦୁରବସ୍ଥା ଦୁହୁଯୁକ୍ତ ଅବସ୍ଥା, ପୁରସ୍କାର ପୁରଃଯୁକ୍ତ କାର, ନିରନ୍ତର ନିହିଯୁକ୍ତ ଅନ୍ତର, ପରିଷ୍କାର ପରିହିଯୁକ୍ତ କାର, ବିଦ୍ୟାଳୟ ବିଦ୍ୟାଯୁକ୍ତ ଆଳୟ, ଉଚ୍ଚାରଣ ଉଯୁକ୍ତ ଚରଣ, ଆରେକ ଆର୍ ଯୁକ୍ତ ଏକ, ଗବାକ୍ଷ ଗୋଯୁକ୍ତ ଅକ୍ଷ, ସୁଧାଂଶୁ ସୁଧାଯୁକ୍ତ ଅଂଶୁ, ବିମ୍ବୋଷ୍ଠ ବିମ୍ବଯୁକ୍ତ ଓଷ୍ଠ, ତାପରେ ଗିରୀଶ ଗିରିଯୁକ୍ତ ଈଶ, ଶିରୋଧାର୍ଯ୍ୟ ଶିରଃ ଯୁକ୍ତ ଧାର୍ଯ୍ୟ। ପିଲାମାନେ କିଏ କହିବେନି ସ୍ପିଡ଼ କହୁଛନ୍ତି କାହିଁ, ସ୍ଲୋ କୁହନ୍ତୁ ବୋଲି, କାହିଁକିନା ଏଇଟା ଆମର ସ୍ପିଡ଼ ପ୍ରାକ୍ଟିସ୍, ସୋ that ଆମକୁ ସ୍ପିଡ଼ ହିଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଅଧୀନ ଅଧିଯୁକ୍ତ ନ, ନମସ୍କାର ନମଃଯୁକ୍ତ କାର, ନିରୋଗ ନିଯୁକ୍ତ ରୋଗ, ମନୋଭାବ ମନଃଯୁକ୍ତ ଭାବ। ଦେନ୍ ଦେଖିବା, ଏତ ଟିକେ ଦେଖିଦେଇଥିବେ। ଉଦ୍ଯୁକ୍ତ ଯାପନ ଉଦ୍ଯାପନ, ଦିଗ୍ଯୁକ୍ତ ପାଳ ଦିଗ୍ପାଳ, ବାଗ୍ଯୁକ୍ତମୟ ବାଙ୍ମୟ, ଗୋଯୁକ୍ତ ଏଷଣା ଗବେଷଣା, ଦିଗ୍ଯୁକ୍ତ ମଣ୍ଡଳ ଦିଗ୍ମଣ୍ଡଳ, ଉଦ୍ଯୁକ୍ତ ଲାସ ଉଲ୍ଲାସ, ସୂର୍ଯ୍ୟଯୁକ୍ତ ଉଦୟ ସୂର୍ଯ୍ୟୋଦୟ, ମହାଯୁକ୍ତ ଉତ୍ସବ ମହୋତ୍ସବ, ପୁନଃଯୁକ୍ତ ମୂଷିକ ପୁନର୍ମୂଷିକ, ମନଃଯୁକ୍ତ କାମନା ମନସ୍କାମନା, କିମ୍ ଯୁକ୍ତ କର କିମକର, ତାପରେ ପୁନଃଯୁକ୍ତ ଉକ୍ତି ପୁନରୁକ୍ତି, ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ, ବାକ୍ଯୁକ୍ତ ଦେବୀ ବାଗ୍ଦେବୀ, ଦିଗ୍ଯୁକ୍ତ ଗଜ ଦିଗଜ, ଜଗଯୁକ୍ତ ନାଥ ଜଗନ୍ନାଥ, ତପଃଯୁକ୍ତ ବଳ ତପୋବଳ, ଜଗଯୁକ୍ତ ଜୀବନ ଜଗଜୀବନ, କ୍ଷିତିଯୁକ୍ତ ଈଶ କ୍ଷିତୀଶ, ଉଦ୍ଯୁକ୍ତ ବେଳିକ ଉଦ୍ବେଳିକ, ନିହିଯୁକ୍ତ ଲୋଭ ନିର୍ଲୋଭ, ପୁନଃଯୁକ୍ତ ଉତ୍ଥାନ ପୁନରୁତ୍ଥାନ, ଷଡ଼ଯୁକ୍ତ ଆନନ୍ଦ ଷଡ଼ାନନ୍ଦ, ସଂଯୁକ୍ତ ଶୋଧନ ସଂଶୋଧନ, ବିପଯୁକ୍ତ ଜନନ ବିପଜନନ ବିପଜନକ। ଓକେ ପିଲାମାନେ, ଏଇତକ ଆଣ୍ଡ ଏଇ ଯେଉଁ ଉପରେ ଆଲୋଚନା କଲି ଏଇତକ ଭିତରୁ ହିଁ ଆପଣଙ୍କ ଦୁଇଟା କୋଶ୍ଚିନ୍ ଆସିଯିବ। ଠିକ୍ ଅଛି, ସନ୍ଧିର ଦୁଇଟା କୋଶ୍ଚିନ୍ ଏଇଠୁ ଆସିଯିବ। ନେକ୍ସଟ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀ ବିଭକ୍ତ କରାଯାଇଛି? ତିନି ଶ୍ରେଣୀରେ। ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କର ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା, ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ଦଶମ। କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ସରସ୍ୱତୀ। ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ବ୍ରହ୍ମଜ୍ଞାନ। ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ବେଦାନ୍ତ ଦର୍ଶନ। ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ନୈତିକ। ଦେନ୍ କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ଅକର୍ମ। କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତ୍ ଦେବତାର ସ୍ୱରୂପ? ରାଜା। ଦେନ୍ ରହିଲା, ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା? ଗଙ୍ଗାଦି ତୀର୍ଥମାନଙ୍କୁ। ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ପ୍ରସାଦ। କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଋଗ୍ବେଦ। ତାପରେ ଚତୁର୍ବର୍ଣ୍ଣ ମହାସୃଷ୍ଟ ଗୁଣକର୍ମ ବିଭାବସ, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ଗୀତାରୁ ଉଦ୍ଧାର କରାଯାଇଛି। ମଣିଷକୁ ନିର୍ଭୀକ, କର୍ମପ୍ରବଣ ଆଉ କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିଖାଯାଇଥାଏ? ଆଧ୍ୟାତ୍ମିକତା। ଦେନ୍ ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମକ୍ଷରେ ପ୍ରଚାର କରିଥିଲେ? ବିବେକାନନ୍ଦ। ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଥିଲେ? ଆତ୍ମବଳ। ଦେନ୍ ଏଇଟା କିଛି ଦରକାର ନାହିଁ, ଏଠିକି ଆସନ୍ତୁ। ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ମିଥ୍ୟାର ପରାଜୟ। ତୁମେ ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ମାନ ବୋଲି? ଏଇଟା ହେଉଛି ବିଜ୍ଞାନ। ତାପରେ ବିନୋବାଜୀ କେଉଁଭଳି ଭୂଦାନ ଯାତ୍ରା କରିଥିଲେ? ପଦବ୍ରଜରେ। ପୃଥିବୀ ବା ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ଆକର୍ଷଣୀ ମନ୍ତ୍ର। କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ମିଛ କହିହେବନି? ଷଡ଼ ଇନ୍ଦ୍ରିୟ। କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଯୁଦ୍ଧ କେବେ ସରିବ ନାହିଁ। ମୂଳ ଫରାସୀ ସ୍ଲୋଗାନ ଅନୁସାରେ ସେଥିରେ ସବା ପ୍ରଥମେ କ'ଣ ରହିଥିଲା? ସ୍ୱାଧୀନତା। ଠିକ୍ ଅଛି। ତାପରେ ପରମେଶ୍ୱରଙ୍କ ବରାଦ ଅନୁସାରେ ହିଁ ପ୍ରଜା ପାଳନର ପ୍ରୟୋଜନ ହେତୁ ପୃଥିବୀରେ କିଏ ରହିଛନ୍ତି? ରାଜାମାନେ। ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ରାଜା। ରାଜନୀତି କେବଳ କ'ଣ ହୋଇ କାଳେ ନଥିଲା? ରାଜନୀତି ହୋଇନଥିଲା। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀ ପ୍ରାରମ୍ଭରୁ। ପୂର୍ବରୁ ରହସ୍ୟବାଦ ସହ କାହାର ଅତି ନକୁଳ ସମ୍ପର୍କ ଥିଲା? ବିଜ୍ଞାନର। ତାପରେ ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? ରହସ୍ୟବାଦର। ପ୍ରକୃତିକୁ ଦାସୀ ପରି ଖଟାଅ, ଏହି ଭାବନା କାହା ଲେଖାରେ ଦେଖିବାକୁ ମିଳେ? ବେକନଙ୍କ ଲେଖାରେ ଦେଖିବାକୁ ମିଳେ। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ପକ୍ଷାଘାତ। ତାପରେ ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନ୍ସନ୍ ନେଲେ? 55 ବର୍ଷ ବୟସରେ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? 30 ବର୍ଷ ବୟସ, 30 ବର୍ଷ ଧରି। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ତିନୋଟି ପୁଅ। ଓକେ। ପିତା କାହା ମାଧ୍ୟମରେ ଅମର ହୁଏ? ପୁତ୍ର ମାଧ୍ୟମରେ। ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲା? ନେତା। ତାପରେ ନେକ୍ସଟ ଦେଖିବା। ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ମଦ ବୋତଲ। ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? ଅନେକ ରାତିରେ। ତାପରେ ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳ କଳଙ୍କ ବୋଲି ଭାବିଥିଲେ? ତୃତୀୟ ପୁତ୍ରକୁ। କେଉଁ ପୁତ୍ର ପାଖରେ ଜୀବନର ସବୁ ଦୋଷ ଦୁର୍ବଳତା ଖୋଲି କହିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା? ତୃତୀୟ ପୁତ୍ରକୁ। ଓକେ। ଚୂଡ଼ାମଣିଙ୍କ ବଙ୍ଗଳାର କବାଟ ସକାଳ କେତେ ପର୍ଯ୍ୟନ୍ତ ଖୋଲି ନଥାଏ? 8ଟା ପର୍ଯ୍ୟନ୍ତ। ଚୂଡ଼ାମଣିଙ୍କ ପୁଅ ଝିଅ କେଉଁଥିରେ ପଢ଼ୁଥିଲେ? ସହରର ପବ୍ଲିକ୍ ସ୍କୁଲରେ ପଢ଼ୁଥିଲେ। ପିଲାମାନେ ଚୂଡ଼ାମଣିଙ୍କୁ କ'ଣ ସମ୍ବୋଧନ କରୁଥିଲେ? ଡାଡି। ନିଜକୁ ମିଶାଇ ଚୂଡ଼ାମଣି କେତେ ଭାଇ ଭଉଣୀ? 18 ଜଣ। ତାପରେ କିଏ ପେକୁଲିଆର ୱିମ୍ୟାନ୍? ଚୂଡ଼ାମଣିଙ୍କ ମା। ଚୂଡ଼ାମଣିଙ୍କ ମା ପ୍ରତ୍ୟେକଟି ମିଲ୍ ପାଇଁ କ'ଣ କାମନା କରୁଥିଲେ? ବିଲ୍। ମିସେସ୍ ଚୂଡ଼ାମଣି ପୂଜାରୀଙ୍କୁ ଡାକି ମାଆଙ୍କ ପାଇଁ କ'ଣ ବରାଦ କଲେ? ଦୋସା। ଚୂଡ଼ାମଣି ପ୍ରତିଦିନ ବାଥରୁମରୁ ଆସି ଅନ୍ତତଃ କେତେ ସମୟ ପାଇଁ ଚଣ୍ଡୀପାଠ କରନ୍ତି? ଘଣ୍ଟାଟିଏ। ବ୍ରେକଫାଷ୍ଟ ବେଳେ ଟେବୁଲରେ ମାଆଙ୍କୁ କେନ୍ଦ୍ର କରି କେଉଁମାନେ ବସି ସାରିଥିଲେ? ପୁଅ, ବୋହୂ ଆଉ ନାତି ନାତୁଣୀ। ତାପରେ ମିସେସ୍ ଚୂଡ଼ାମଣିଙ୍କୁ କିଏ ପ୍ରଥମେ ଖବର ଦେଲା ମା ଆସିଛନ୍ତି, ଏଥର ରହିବେ? ପୁଅ ପ୍ରଥମେ ଖବର ଦେଇଥିଲା। ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ଘଣ୍ଟା ଘଣ୍ଟା ପରି। ମାଳିକୁ କ'ଣ ଅଡ଼ୁଆ? ଛେଳି ଅଡ଼ୁଆ। ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ଟେବୁଲଟିଏ। କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ଛାନିଆରେ ହୁରୁଡ଼ିଲେ। କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା? ସମ୍ବଲପୁର ଜିଲ୍ଲା। ନେକ୍ସଟ ଦେଖିବା। କେଉଁ ବିଚାରଟି ଗଳ୍ପନାୟକଙ୍କ ଉପରେ ସବାର ହୋଇଥିଲା? ପ୍ରାଗୈତିହାସିକ। ତାପରେ ଗଳ୍ପନାୟକଙ୍କ ସ୍ୱାମୀଙ୍କ ସଙ୍ଗରେ କିଏ ଆସିଥିଲେ? ମିସ୍ ଲୁନା। ଦେନ୍ ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ? ବିହାରରୁ। ଦେନ୍ ଦେଖନ୍ତୁ, ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ଜାଣନ୍ତି? ଭାୟୋଲିନ୍। ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କରିଥିଲେ? ମିସ୍ ଲୁନା। ଗଳ୍ପନାୟକଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? ପାଞ୍ଚୋଟି। ନେକ୍ସଟ ଦେଖିବା। ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଚଉଦିଗକୁ। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେସବୁ ସେ କ'ଣ ବୋଲି ଭାବୁଥିଲା? ଅଧୀଶ୍ୱର ବୋଲି ଭାବୁଥିଲା। ତାପରେ ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? କିଛି ଲୋକ ନଥିଲେ। ତ କୀଟପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ବୋଲି ଭାବିଥିଲେ? ତା ନିଜର ସୃଷ୍ଟି ବୋଲି ଭାବିଥିଲେ। ମୁନି ନୟନକୁ କିଏ ମୋହିତ କରିଛି? ମୁନି ନୟନକୁ ବିଜନତା ମୋହିତ କରିଛି। କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ରଣକ୍ଷେତ୍ରରେ ବାସ କରିବା ଭଲ ବୋଲି ସେ ବିଚାର କରିଛି। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳରେ କାହାକୁ ଅଧୋମତି ବୋଲି କହିଛି? ରାଜ୍ୟ ପ୍ରାପତିକୁ। ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ନର ଆନନକୁ। ଚମ୍ପା ଫୁଲଟିର ବର୍ଣ୍ଣ କିପରି? ହଳଦୀ ପ୍ରାୟ। କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? ଯୌବନ ସହିତ। ରାଜକୁମାରୀ ଚମ୍ପା ଫୁଲଟି ପାଇସାରିବା ପରେ କେଉଁଠାରେ ଗୀତ ଗାଉଥିଲେ? ନିଜ ନବରରେ। ନବ ଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହେଉଥିଲା? କେଉଁ ବିଷାଦ ଦେଖନ୍ତୁ ଆପଣ, ଏଇଟା ହେଇଯିବ ଅବ୍ୟକ୍ତ ବିଷାଦରେ ବ୍ୟାକୁଳିତ ହେଲା। ସାବରମତୀ କାହାର ନାମ? ସାବରମତୀ ନଦୀର ନାମ। ମହାମାନବ କହିଲେ କାହାକୁ ବୁଝାଏ? ମହାତ୍ମା ଗାନ୍ଧୀ ବୁଝାଏ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଗୁଜୁରାଟରେ ଅବସ୍ଥିତ। ନେକ୍ସଟ ଦେଖିବା। ଶତଦଳ କହିଲେ କ'ଣ ବୁଝାଯାଏ? ପଦ୍ମକୁ ବୁଝାଯାଏ। ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ପଦ୍ମର। ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? କବିଙ୍କ ଲେଖନୀ। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟ ଅମୃତ। ନେକ୍ସଟ ଦେଖିବା। ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରୁଥିଲେ? ସଞ୍ଜୟ। ସଞ୍ଜୟ କାହା ବଳରେ ଦୂରରେ ଘଟୁଥିବା ମହାଭାରତର ସମରକୁ ଦେଖିପାରୁଥିଲେ? ଦିବ୍ୟ ଦୃଷ୍ଟି ବଳରେ। ସଞ୍ଜୟ କାହା ଆଗରେ ମହାଭାରତ ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ? ଧୃତରାଷ୍ଟ୍ରଙ୍କ ଆଗରେ। କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? ଶ୍ରୀକୃଷ୍ଣଙ୍କ ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି। ତ ପିଲାମାନେ, ଆମେ ସ୍ପିଡ଼ ପ୍ରାକ୍ଟିସ୍ରେ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କଲେ। ତ ସବୁ ତ ପ୍ରାକ୍ଟିସ୍ କରିବା ସମ୍ଭବ ନୁହେଁ, ଆମେ ତଥାପି କେତେଟା ଖଣ୍ଡେ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କରିଦେଇଛେ। ତ ଯେତିକି ଆଗରୁ ପଢ଼ା ହେଇଛି ଆଣ୍ଡ ଯେତିକି ଆଜି ପଢ଼ା ହେଲା ସ୍ପିଡ଼ ପ୍ରାକ୍ଟିସ୍ରେ, ସେତିକି ଆପଣ ଯଦି ଭଲରେ ପଢ଼ିକି ଯାଇଛନ୍ତି, ଏକ୍ଜାମ୍ ପାଇଁ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଓକେ, ଲର୍ଡ଼ ଆପଣଙ୍କୁ ହେଲ୍ପ କରିବେ, ଗଡ଼୍ ଆପଣଙ୍କୁ ହେଲ୍ପ କରିବେ, ଜମା ବି ଚିନ୍ତା କରନ୍ତୁନି। ଓକେ, ତ ଗଡ଼୍ ବ୍ଲେସ୍ you ପିଲାମାନେ, ଅଲ୍ the best. ସମସ୍ତେ ଏକ୍ଜାମ୍ ଭଲ କରିକି ଆସନ୍ତୁ। ଆସିଲେ ଆମେ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ଓକେ ପିଲାମାନେ, thank you so much.